Welcome to MCQ ପାଠଶାଳା। ଆଜି ମୁଁ ନେଇଆସିଛି ସାଇନ୍ସର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, What are the main components of water gas? What are the main components of water gas? Option CO plus H2, CO2 plus H2, CO plus CH4 ନା ଅପସନ୍ ଡି ଅଛି H2 plus O2। H2 plus O2। ତାହେଲେ ଏଠି H2 plus O2, ଏଥିରେ ତ ଜଳ ତିଆରି ହୁଏ, କିନ୍ତୁ ଗ୍ୟାସ୍ ତିଆରି ହୁଏନି। H2 plus O2ରେ ଏଥିରେ ଗ୍ୟାସ୍ ତିଆରି ହୁଏନି, କିନ୍ତୁ ଜଳ ତିଆରି ହୁଏ। CO plus CH4, CH4 ହେଉଛି, CH4 କ'ଣ? ଗୋଟେ ମିଥେନ୍ ଗ୍ୟାସ୍, ଯାହାକି ବାୟୋଗ୍ୟାସ୍ର ଗୋଟେ ଅଂଶ, ତ ସେଇଟା ବି ହେବନି। CO2 plus H2O, ସେଇଟା କ'ଣ? ସେଇଟା ବି ଜଳ ଗ୍ୟାସ୍ର ଅଂଶ ନୁହେଁ। ତ ଲାଷ୍ଟ ବଞ୍ଚୁଛି କ'ଣ? ଗୋଟେ ଅପସନ୍ରେ CO plus H2O, ଯେଉଁଟାକି water gas components of water gas। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ, CO plus H2O। 2 number question ହେଉଛି, What is the instrument used to measure blood pressure? What is the instrument used to measure blood pressure? Blood pressure ମାପିବାର ଉପକରଣ କ'ଣ? ଥର୍ମୋମିଟର, ବାରୋମିଟର, ସ୍ଫିଗ୍ମୋମାନୋମିଟର ନା ଲାକ୍ଟୋମିଟର? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ option C, sphygmomanometer। Option C, sphygmomanometer। ଥର୍ମୋମିଟରରେ ତ ଶରୀରର ଟେମ୍ପରେଚର ମପାଯାଏ ଥର୍ମୋମିଟରରେ। ବାରୋମିଟରରେ ବାୟୁର ଚାପ ମପାଯାଏ ବାରୋମିଟରରେ। ଆଉ ଲାକ୍ଟୋମିଟରରେ କ୍ଷୀରର ଶୁଦ୍ଧତା ମପାଯାଏ ଲାକ୍ଟୋମିଟରରେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ଫିଗ୍ମୋମାନୋମିଟର। 3 number question, Why is human blood red in colour? Why is human blood red in colour? ରକ୍ତର ରଙ୍ଗ ଲାଲ କାହିଁକି? Due to plasma, due to hemoglobin, due to oxygen, due to WBC। ଏହାର ସଠିକ୍ ଆନ୍ସର୍ ହେଉଛି ଡ୍ୟୁ ଟୁ ହିମୋଗ୍ଲୋବିନ୍। ପ୍ଲାଜମାରେ ତ ରକ୍ତ ଲାଲ ହୁଏନି, ଅକ୍ସିଜେନରେ ହୁଏନି, WBC ବି ହୁଏନି, ତ ଅପସନ୍ ବି, ହିମୋଗ୍ଲୋବିନ୍। 4 ନମ୍ବର ପ୍ରଶ୍ନ, Where does exchange of oxygen and carbon dioxide take place in the respiratory system? Where does exchange of oxygen and carbon dioxide take place in the respiratory system? Respiratory system ରେ ଅମ୍ଳଜାନ ଓ କାର୍ବନ ଡାଇଅକ୍ସାଇଡର ଆଦାନ ପ୍ରଦାନ କେଉଁଠି ହୋଇଥାଏ? ଟ୍ରାକିଆ, ଲଙ୍ଗସ୍, ଆଲଭିଓଲି ନା ଅପସନ୍ ଡିରେ ବ୍ରୋଙ୍କି। ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡର ଆଦାନ ପ୍ରଦାନ କେଉଁଠି ହୁଏ? ଟ୍ରାକିଆ, ଲଙ୍ଗସ୍, ଆଲଭିଓଲି ନା ବ୍ରୋଙ୍କିରେ? ତାର ଏହାର ସଠିକ୍ ଆନ୍ସର୍ଟି ହେଉଛି କେଉଁଟା? ଆଲଭିଓଲିରେ ନୁହେଁ, ଆଲଭିଓଲିରେ ହୁଏ। ଏହି ଆଲଭିଓଲିଟା ଫୁସଫୁସ ଭିତରେ ଅତି ସୂକ୍ଷ୍ମ ଆକାରରେ ଥାଏ, ଗୋଲ ଗୋଲ ଭଳି ଥାଏ, ଅତି ସୂକ୍ଷ୍ମ ସୂକ୍ଷ୍ମ ହେଇକରି ଗୋଲ ଗୋଲ ହେଇକି ଥାଏ ଆଲଭିଓଲି। କେଉଁଠି? ଲଙ୍ଗସରେ ଥାଏ ଆଲଭିଓଲିଟା, ଯେଉଁଟାକି ଆମ ଶ୍ୱାସତନ୍ତ୍ରର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଂଶ। ସେଇଟା ଆଲଭିଓଲିଟା ଆମ ଶ୍ୱାସତନ୍ତ୍ରର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ଆଉ ସେହି ଆଲଭିଓଲି ଭିତରେ ରକ୍ତ ଓ ବାୟୁ ମଧ୍ୟରେ ତାଙ୍କ ଭିତରେ ଆଦାନ ପ୍ରଦାନ ହୁଏ। ଏହି ଆଲଭିଓଲିଟା ଆମର ଲଙ୍ଗସରେ ଛୋଟ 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 ଗୋଲ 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 ହେଇକି ଛୋଟ ଛୋଟ ଆକାରରେ ଥାଏ, ଆଉ ସେହି ଭିତରେ ହିଁ ରକ୍ତ ଓ ବାୟୁର ଆଦାନ ପ୍ରଦାନ ହେଇଥାଏ। ଆମେ ଯେଉଁ ଶ୍ୱାସ ନେଉଛେ, ସେଇଟା ପ୍ରଥମେ ଫୁସଫୁସକୁ ଯାଏ। ଫୁସଫୁସରେ ସେଇ ଆଲଭିଓଲି ଅଛି, ସେଇଠିକି ଅମ୍ଳଜାନଟା ପହଞ୍ଚେ, ଅମ୍ଳଜାନ ପହଞ୍ଚେ। ଆମେ ଶ୍ୱାସ ନେଲା ବେଳେ ଆମେ ଅକ୍ସିଜେନ୍ ନେଉଛେ, ଅକ୍ସିଜେନଟା ସେଇ ଫୁସଫୁସକୁ ଯାଉଛି। ଫୁସଫୁସରେ ଆଲଭିଓଲି ଅଛି, ସେଇଠି ସେଇ ଅକ୍ସିଜେନ୍ ଯାଉଛି। ତାପରେ ସେଇଠୁ ଯାଉଛି ସେହି ଅକ୍ସିଜେନ୍ ପୁଣି ଆଲଭିଓଲିରୁ ରକ୍ତ ପାଖକୁ ଯାଏ। ହେଲା, ବୁଝିଲ ରେ? ବୁଝିଲ? ଆମେ ଯେତେବେଳେ ଶ୍ୱାସ ନେଉଛେ ଅକ୍ସିଜେନ୍, ଅକ୍ସିଜେନଟା ଫାଷ୍ଟ ଆମ ଫୁସଫୁସକୁ ଯାଉଛି। ଫୁସଫୁସରେ ସେଇ ଆଲଭିଓଲି ଅଛି, ସେଇଠିକି ଯାଉଛି ଅକ୍ସିଜେନ୍। ତାପରେ ସେଇଠୁ ଯେଉଁ ଅଛି ଆଲଭିଓଲି, ଆଲଭିଓଲିରେ ଅକ୍ସିଜେନ୍ ପହଞ୍ଚି, ତାପରେ ସେଇଠୁ ବ୍ଲଡ଼ ପାଖକୁ ଯାଉଛି। ହେଲା, ବୁଝି ହେଲା? ବୁଝିହେଲା ରେ? ତାପରେ ଆମର ତାହେଲେ ସଠିକ୍ ଆନ୍ସର୍ଟି କ'ଣ? ସଠିକ୍ ଆନ୍ସର୍ଟି ହେଉଛି ଆଲଭିଓଲି। ଆଲଭିଓଲି ନୁହେଁ? ତା ଟ୍ରାକିଆଟା କ'ଣ? ଟ୍ରାକିଆରେ ତ ଆମ ଯେଉଁ ନାକ ପଟୁ ଆଉ ଯେଉଁ ମୁହଁ ପଟେ ଯେଉଁ ଯାଉଛି, ନାକ ମୁହଁରୁ ବାୟୁ ଫୁସଫୁସକୁ ନେଇଯିବାର ଗୋଟେ ନଳୀଟା ଟ୍ରାକିଆଟା, ସେଠି ଆଦାନ ପ୍ରଦାନ ହୁଏନି। ଲଙ୍ଗସରେ ଆଉ ଏଇ ଲଙ୍ଗସ ଭିତରେ ହିଁ ଆଲଭିଓଲିଟା ଥାଏ, ଆଉ ତାର ଆଦାନ ପ୍ରଦାନଟା ସେଇ ଆଲଭିଓଲିରେ ହିଁ ହୁଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଆଲଭିଓଲି। Next question, what is formed when an acid reacts with a base? What is formed when an acid reacts with a base?
ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେଲେ କ'ଣ ହୁଏ? ଓଡ଼ିଆ ଟାଇପିଂଟା ଟିକେ ମିଷ୍ଟେକ୍ ଅଛି, ସେଇଟା ଧ୍ୟାନ ଦିଅନି, ଓଡ଼ିଆ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଯେତେବେଳେ ଅମ୍ଳ ଓ କ୍ଷାର ତା ପ୍ରତିକ୍ରିୟା ହେଲେ କ'ଣ ହୁଏ? ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା ହେଲେ ତାର ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହୁଏ। ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା ହେଲେ କ'ଣ ହୁଏ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହୁଏ। ଆଉ ସେହିଥିରୁ କ'ଣ ଉତ୍ପନ୍ନ ହୁଏ? କ'ଣ, ସଲ୍ଟ ନା ୱାଟର ନା ହାଇଡ୍ରୋଜେନ୍ ଗ୍ୟାସ୍? ସେଇଠୁ ଉତ୍ପନ୍ନ ହୁଏ ସଲ୍ଟ ଆଣ୍ଡ ୱାଟର। ତାହେଲେ ଏଠିର ସଠିକ୍ ଆନ୍ସର୍ଟି କ'ଣ ହେବ? ଏଥିରେ ସଠିକ୍ ଆନ୍ସର୍ଟି ହେବ option number A, salt and water. ଖାଲି ସଲ୍ଟ ଉତ୍ପନ୍ନ ହୁଏନି ରେ, ସେଠି ଦୁଇଟା ଉତ୍ପନ୍ନ ହୁଏ, ସଲ୍ଟ ଆଉ ୱାଟର ଦୁଇଟା ହିଁ ଉତ୍ପନ୍ନ ହୁଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ option A, salt and water. Next question, which part of the human eyes is responsible for vision? Which part of the human eye is responsible for vision? କୋଉଟା? କର୍ନିଆ, ରେଟିନା, ଇରିସ୍ ନା ଲେନ୍ସ? କେଉଁ ପାର୍ଟଟା? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଟିନା, ଅପସନ୍ ବି, ରେଟିନା। ନୁହେଁ, ରେଟିନାଟା କେଉଁଠି ଅଛି କି? ଆମ ଆଖିର ପୁରା ଭିତରେ ଅଛି, ପତଲା ହେଇକି ଅଛି। ଆମ ରେଟିନାଟା ଆଖିର ଭିତର ସାଇଡ଼୍ରେ ଅଛି ପତଲା ହେଇକି। ତାହେଲେ ଆମେ ଯେତେବେଳେ କିଛି ଦେଖୁଛେ, ସେଇଟା ଆଖି ଦ୍ୱାରା ରେଟିନାରେ ପଡ଼େ। ଆମେ କିଛି ଯେତେବେଳେ ଦେଖୁଛେ, ସେହି ଚିତ୍ରଟା ଆଖି ଦ୍ୱାରା ରେଟିନାରେ ପଡ଼ୁଛି ଆଉ ସେହିଠାରୁ ଅପ୍ଟିକ୍ ନର୍ଭ ଦ୍ୱାରା ରଡ଼୍ ସେଲ୍କୁ ଯାଇଥାଏ, ନୁହେଁ? ଆଖିରେ ଆମେ ଯେଉଁ ଚିତ୍ରଟା ଦେଖୁଛୁ, ସେଇଟା ଫାର୍ଷ୍ଟ ଆଖିରେ ପଡ଼ୁଛି, ଆଖିରୁ ଅପ୍ଟିକ୍ ନର୍ଭ ଦ୍ୱାରା ରଡ଼୍ ସେଲ୍କୁ ଯାଉଥାଏ। ସେ ରେଟିନାରେ ବି ଦୁଇଟା କ'ଣ, ସେଠି ବି ଦୁଇଟା ସେଲ୍ ଅଛି, ଗୋଟେ ରଡ଼୍ ସେଲ୍ ଆଉ ଗୋଟେ କନ୍ ସେଲ୍। ତ ଆଲୋକଟା କେଉଁଠି? ସେଇ ରଡ଼୍ ସେଲ୍ରେ ପଡ଼ୁଛି, ରଡ଼୍ ସେଲ୍ରେ ପଡ଼ୁଛି ଆଉ ଆମେ ଦେଖିପାରୁଛେ। ତାପରେ ଗୋଟେ ଚିତ୍ରଟା ଆମେ କମ୍ପ୍ଲିଟଲି ଦେଖିପାରୁଛେ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ରେଟିନା। ଏହାର ସଠିକ୍ ଆନ୍ସର୍ ରେଟିନା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ କୁହ କି ଆଉ ଅଲଗା କେଉଁ କେଉଁ ଟପିକ୍କୁ ନେଇକି ମୁଁ କ୍ୱେଶ୍ଚନ୍ ଆଣିବି। ମୁଁ ନିଶ୍ଚିତ ଭାବରେ ସେସବୁ କ୍ୱେଶ୍ଚନ୍ ଆଣିବି। Next question, where are the most bones found in the human body? ସବୁଠୁ ଅଧିକ ବୋନ୍ କେଉଁଠି ଦେଖାଯାଏ ହ୍ୟୁମାନ୍ ବଡ଼ିର? ହେଡ଼୍ ନା ସ୍ପାଇନ୍ରେ ନା ହ୍ୟାଣ୍ଡରେ ନା ଲେଗ୍ରେ? ସବୁଠୁ ଅଧିକ ବୋନ୍ କେଉଁଠି ଦେଖାଯାଏ? ସବୁଠୁ ଅଧିକା ବୋନ୍ କେଉଁଠି? ହ୍ୟାଣ୍ଡରେ, option C, hand. What does PET on plastic items stand for? PET ର ଫୁଲ୍ ଫର୍ମ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ? 8 ନମ୍ବର, PETର ଫୁଲ୍ ଫର୍ମ କ'ଣ? PETର full form option B, polyethylene terephthalate. Option B, polyethylene terephthalate, ନୁହେଁ? PETର ତାର ଫୁଲ୍ ଫର୍ମଟା ହେଉଛି option B, polyethylene terephthalate. Option 9 number, where is hydrochloric acid produced in the human body? Hydrochloric acid କେଉଁଠି ଉତ୍ପନ୍ନ ହୁଏ ହ୍ୟୁମାନ୍ ବଡ଼ିର? ମାଉଥରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଷ୍ଟୋମାକ୍ରେ ନା ଲାର୍ଜ ଇଣ୍ଟେଷ୍ଟାଇନ୍ରେ? ଏହାର ସଠିକ୍ ଆନ୍ସର୍ଟି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଷ୍ଟୋମାକ୍। ଷ୍ଟୋମାକ୍ରେ, ଆମ ଷ୍ଟୋମାକ୍ରେ କ'ଣ ଅଛି? ଷ୍ଟୋମାକ୍ରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି ଆଉ ସେହି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ହିଁ ହାଇଡ୍ରୋଲିକ୍ ଏସିଡ଼୍ଟା ପ୍ରଡ୍ୟୁସ୍ ହୁଏ, ହେଲା। ଷ୍ଟୋମାକ୍ରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି ଆଉ ସେହି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ହିଁ ହାଇଡ୍ରୋଲିକ୍ ଏସିଡ଼୍ ପ୍ରଡ୍ୟୁସ୍ ହୁଏ। ସେଇ ହାଇଡ୍ରୋଲିକ୍ ଏସିଡ଼୍ କ'ଣ କରେ? ଖାଦ୍ୟକୁ ହଜମ କରିଥାଏ। ଖାଦ୍ୟକୁ ହଜମ କରେ ଆଉ କେତେକ ବ୍ୟାକ୍ଟେରିଆ ଗୁଡ଼ିକୁ ସେ ମାରିଥାଏ ବି। କିଛି ବ୍ୟାକ୍ଟେରିଆ ଗୁଡ଼ିକୁ ସେ ମାରିଥାଏ ଆଉ ଖାଦ୍ୟ ହଜମ କରିଥାଏ ହାଇଡ୍ରୋଲିକ୍ ଏସିଡ଼୍। ତ ଏହାର ସଠିକ୍ ଆନ୍ସର୍ଟି କ'ଣ? Option C, stomach. What is the SI unit of electric current? What is the SI unit of electric current? Electric current ର SI unit volt, ohm, watt ନା ampere? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି option D, ampere. SI unit କ'ଣ? ଇଲେକ୍ଟ୍ରିକ୍ କରେଣ୍ଟର SI unit ampere, ନୁହେଁ? ତାହେଲେ ଠିକ୍ ଅଛି, ଆଜିର ଏଇ 10ଟି ଇମ୍ପୋର୍ଟାଣ୍ଟ MCQ ମୁଁ ନେଇ ଆସିଥିଲି। ଧନ୍ୟବାଦ। ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।